କରୋନା ସ୍ଥିତି ନେଇ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ ଏହାର ବ୍ୟତିକ୍ରମ ଘଟିବା ନେଇ ଅଭିଯୋଗ ହୋଇଛି।
ମାନବ ଅଧିକାର ସୁରକ୍ଷା ମଞ୍ଚର ଉପସଭାପତି ମନୋଜ ତରାଇ ଗତ 9 ତାରିଖରେ ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ RTPCR ପରୀକ୍ଷା କରିଥିଲେ। କେବଳ ସ୍ୱାବ୍ ସଂଗ୍ରହ ହେଲା ବୋଲି ଏକ ମେସେଜ ତାଙ୍କ ଫୋନ୍କୁ ଆସିଥିଲେ ବି ଏଯାବତ୍ ପରୀକ୍ଷା ରିପୋର୍ଟ ତାଙ୍କୁ ଦିଆଯାଇ ନଥିବା ନେଇ ସେ ଅଭିଯୋଗ କରିଛନ୍ତି। କରୋନା ସଂକ୍ରମଣ ରୋକିବାରେ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ପ୍ରତି ସେ ଏଠାରେ ଘୋର ନିନ୍ଦା କରିଛନ୍ତି। ବର୍ତ୍ତମାନର କରୋନା ତୃତୀୟ ଲହର ଆରମ୍ଭରୁ ହିଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟବିଭାଗର ଗୁରୁତର ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ କରୋନା ପରୀକ୍ଷା ପାଇଁ ତିନୋଟି କେନ୍ଦ୍ର ଯଥା ବ୍ରହ୍ମପୁର ସିଟି ହସ୍ପିଟାଲ, ବିଜୁ ପଟ୍ଟନାୟକ ହୋମିଓ ଚିକିତ୍ସାଳୟ ଓ ଜନାନା ହସ୍ପିଟାଲରେ କରାଯିବାକୁ ଘୋଷଣା କରିଥିଲେ। ହେଲେ ସିଟି ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରେ ଏଥି ସମ୍ବନ୍ଧରେ କୌଣସି ସୂଚନା ନଥିବା ବେଳେ ସିଟି ହସ୍ପିଟାଲ କେନ୍ଦ୍ର ସମ୍ପର୍କରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଯୋଗସୂତ୍ର ରହୁନାହିଁ ବୋଲି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁମାନେ ସ୍ୱାବ୍ ସଂଗ୍ରହ ଓ ଡାଟା ଏଣ୍ଟ୍ରିରେ ରହୁଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଅନେକ କ୍ଷେତ୍ରରେ ଡାଟା ଏଣ୍ଟ୍ରିରେ ଅନେକ ତ୍ରୁଟି ରହିଥିବା ଦେଖାଯାଉଛି। ଗତ 7 ତାରିଖରୁ ପରୀକ୍ଷା ହୋଇଥିବା ରିପୋର୍ଟ ମଧ୍ୟ ଆଜି ସୁଦ୍ଧା ଲୋକଙ୍କୁ ମିଳିନଥିବା ଖୁବ୍ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ତେଣୁ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନନେଲେ ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବାକୁ ମାନବ ଅଧିକାର ସୁରକ୍ଷା ମଞ୍ଚ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ ଚେତାବନୀ ଦେଇଛନ୍ତି।
9 ତାରିଖ ଦିନ 5ଟା ବେଳେ ଗଲି, ମୋତେ କହିଲେ ଯେ ଆପଣଙ୍କ ରିପୋର୍ଟ ଆସିନି। ତା ବିଫୋରରୁ 7ରେ ବି ଦେଇଥିବା ଲୋକଙ୍କର ବି ଆସିନଥିଲା। ମୁଁ 9ରେ ଗଲି, ମୋତେ 10 ତାରିଖ ଟାଇମ୍ ଦେଲେ, ଫେର 5ଟା ବେଳକୁ ଆସନ୍ତୁ। 10 ତାରିଖ ଦିନ ଗଲି, ଫେରିକିରି ଆସିଲି। ଆଜି 11 ତାରିଖ ହେଲାଣି, ଅପରାହ୍ନ ଦେବି ବୋଲି କହିଛନ୍ତି, ମୁଁ ଯିବି ବର୍ତ୍ତମାନ। ଆଉ ସରକାରୀ ଅବ୍ୟବସ୍ଥା ଭିତରେ ସେଠାରେ ଯେଉଁ ସ୍ଲାବ୍ ସଂଗ୍ରହ କରୁଛନ୍ତି, ସେମାନେ ମାସ୍କ ନ ପିନ୍ଧିକିରି ସେଠି ବସିଥାଉଛନ୍ତି, ଆଉ ଗ୍ଲୋଭ୍ସ ବି ନଥାଉଛି ସେମାନଙ୍କ ହାତରେ। ସେମାନେ ଅବ୍ୟବସ୍ଥା ଭିତରେ, ଅପରିଷ୍କାର ଭିତରେ ସେଠି ଅଛନ୍ତି। ପ୍ରଶାସନ ବର୍ତ୍ତମାନ ବି ଯାଇକିରି ଦେଖିକିରି ସେଠିର ପରିସ୍ଥିତି ନିରୀକ୍ଷି ପାରିବେ। ଆଉ କୋଟି କୋଟି ଟଙ୍କା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି ବୋଲି ବାହବା ମାରୁଛନ୍ତି, କିନ୍ତୁ ଏ ପଇସା କେଉଁ ବାବଦରେ ଖର୍ଚ୍ଚ ହେଉଛି, ସରକାରୀ ପାଣ୍ଠିକୁ ଯାଉଛି ନା ସରକାରୀ କଳକୁ ଯାଉଛି କି ରାଜନେତାମାନଙ୍କ କଳକୁ ଯାଉଛି ଜଣାପଡ଼ୁନି। ଏହା ନଗ୍ନ ପୁରା ଆପଣଙ୍କ ହୋମିଓପାଥିକ କଲେଜ ହସ୍ପିଟାଲ ଗଲେ ଜାଣିପାରିବେ। ଓ ରୋଗୀମାନେ 7 ତାରିଖରୁ ଦେଇକି ବି ଆଜି 11 ତାରିଖ ହେଲାଣି, ସେମାନେ ବି ପାଇନାହାନ୍ତି। ସରକାରୀ ଅବସ୍ଥା। ଭୁବନେଶ୍ୱରରେ 4 ଘଣ୍ଟା ମଧ୍ୟରେ RTPCR ଟେଷ୍ଟର ରିପୋର୍ଟ ଦେଉଛନ୍ତି, କିନ୍ତୁ ବ୍ରହ୍ମପୁରରେ କାହିଁକି ନାହିଁ? ହେଲା ଆମର ମୁଖ୍ୟ ଦାବି। ସରକାର ସ୍ତରରେ ଆମର ଅନୁରୋଧ ଯେ ସାଧାରଣ ରୋଗୀମାନେ କେତେ ହନ୍ତସନ୍ତ ହେଉଛନ୍ତି ସେ ପ୍ରତି ଦୃଷ୍ଟି ଦେବାକୁ ଆମର ଅନୁରୋଧ।